ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ମଝିରେ ସମସ୍ତଙ୍କୁ ଚକିତ କରି କ୍ରିକେଟରୁ ବିଦାୟ ନେଇଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଏଥିସହିତ 13 ବର୍ଷର ଲମ୍ବା କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ଆପଣ ଯଦି ଆର୍ ଅଶ୍ୱିନକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଗାବା ଟେଷ୍ଟ ଡ୍ରରେ ଶେଷ ହୋଇଛି। ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ରୋହିତ ଶର୍ମାଙ୍କ ଉପସ୍ଥିତିରେ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ ଅଶ୍ୱିନ। ସେ ଟେଷ୍ଟ କ୍ରିକେଟରେ ଭାରତର ଦ୍ୱିତୀୟ ଖେଳାଳି ରୂପରେ ଅଧିକ ୱିକେଟ୍ ନେଇଛନ୍ତି। କ୍ରିକେଟର ତିନୋଟି ଫର୍ମାଟରେ ମୋଟ 287ଟି ମ୍ୟାଚ୍ ଖେଳିଥିଲା ବେଳେ ସେ ମୋଟ 765 ୱିକେଟ୍ ନେଇଛନ୍ତି। ଏହାବାଦ ସେ ଭାରତୀୟ ଦଳ ପକ୍ଷରୁ ୱିକେଟ୍ ନେବା ମାମଲାରେ ଅନିଲ କୁମ୍ବଲେଙ୍କ ପଛକୁ ରହିଛନ୍ତି। ତେବେ ଅଶ୍ୱିନଙ୍କ ସନ୍ନ୍ୟାସକୁ ନେଇ ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା କହିଥିଲେ କି, ମୁଁ ଯେତେବେଳେ ଭାରତରୁ ପର୍ଥ ଫେରିଥିଲି, ସେତେବେଳେ ସେ ମୋତେ ଅବସର ନେବା କଥା କହିଥିଲେ। ତା ଛଡ଼ା ଯଦି କୌଣସି ଖେଳାଳି କିଛି ନିଷ୍ପତ୍ତି ନେଉଛନ୍ତି, ତେବେ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବା ଉଚିତ। କହିଦେବାକୁ ଚାହିଁବି, ଇଣ୍ଟରନ୍ୟାସନାଲ କ୍ରିକେଟରେ 106 ଟେଷ୍ଟ ଖେଳିଥିବା ଅଶ୍ୱିନ ଆଡିଲେଡ୍ରେ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ। ରବିଚନ୍ଦ୍ରନ ଅଶ୍ୱିନ 37 ଥର 5 ୱିକେଟର ସଫଳତା ପାଇଥିଲା ବେଳେ ସେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ଣ୍ଣଙ୍କ ସମକକ୍ଷ ହୋଇଛନ୍ତି। ଟେଷ୍ଟ କ୍ରିକେଟରେ ଅଶ୍ୱିନଙ୍କ ନାମରେ 3503 ରନ୍ ମଧ୍ୟ ରହିଛି। ସେ ଟେଷ୍ଟ କ୍ରିକେଟରେ ଛଅଟି ଶତକୀୟ ଇନିଂସ ଖେଳିଥିଲା ବେଳେ 14ଟି ଅର୍ଦ୍ଧଶତକୀୟ ପାଳି ମଧ୍ୟ ଖେଳିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।